ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲରେ ଥିବ। ତ ଭାଇମାନେ, ମୁଁ ଷ୍ଟାର୍ଟିଂରୁ କହୁଛେଁ କି ଇ ଭିଡ଼ିଓରେ ଯଦି ମୋର କିଛି ବି ଗଲତି ହେଇଯାସି ବେଲେ ମତେ ମାଫ କରିଦେବେ। କିଆ କାଏ ଭାଇମାନେ, ଇ ଭିଡ଼ିଓରେ ମୁଁ ଗୋଟେ ଖୁଲମ ଖୁଲା କଥା କହିବା ଲାଗି ଯାଉଛେଁ, ଯେନ୍ଟାକି ଆମର କୀର୍ତ୍ତନ ଜଗତରେ ହଉଛେ ଆଉ ହେଇ ଆସୁଛେ। ସେଥିଲାଗି ଭାଇମାନେ, ଇ ଭିଡ଼ିଓରେ ମୋର କିଛି ବି ଗଲତି ହେଇଯାସି ବେଲେ ଆପଣଙ୍କ ଛୋଟ ଭାଇ ଭାବିକିନା ମତେ ମାଫ କରିଦେବେ। ତ ଭାଇମାନେ, ଆପଣ ଜାଣିପାରୁଥିବ କି ଆଜିକାଲି ଜମାନାରେ କୀର୍ତ୍ତନଟା ବଢ଼ବାରେ ଲାଗିଛେ। ତ ହର ଜାଗାରେ କୀର୍ତ୍ତନ ହଉଛେ ହେଲା, କୀର୍ତ୍ତନଟା ଗୋଟେ ଟ୍ରେଣ୍ଡିଂରେ ବନି ଯାଇଛେ ଆର୍ ଆପଣଙ୍କ ଗାଁରେ ବି ହଉଥିବା। ହେନ୍ତା ତ ଭାଇମାନେ ଗୋଟେ ଗାଁରେ ନା, ଆଜିକାଲି ଭାଇମାନେ ଗୋଟେ ଗାଁରେ କେତେଟା କୀର୍ତ୍ତନ ହଉଛେ, ତିନିଟା ଚାରିଟା କୀର୍ତ୍ତନଟା ହଉଛେ ଆର୍ ଆପଣମାନେ ଅଲରେଡ଼ି ଦେଖୁଥିବେ। ତ ଭାଇମାନେ, କୀର୍ତ୍ତନ ବଢ଼ବା ସାଙ୍ଗେ ସାଙ୍ଗେ ଭାଇମାନେ କାଣା ହଉଛେ କି କୀର୍ତ୍ତନ ପାର୍ଟି ବି ବଢ଼ବାରେ ଲାଗିଛେ। ଆପଣମାନେ ଜାଣିପାରୁଥିବେ କି କୀର୍ତ୍ତନ ପାର୍ଟି ବି ପୁରା ବଢ଼ବାରେ ଲାଗିଛେ ଆର୍ ହର ଗାଁରେ ଗୋଟେ ଗୋଟେ କୀର୍ତ୍ତନ ପାର୍ଟି ଦୁଇଟା ତିନିଟା ବି ବାହାରୁଛନ୍। ହେନ୍ତା ତ ଭାଇମାନେ ପିଲା କୀର୍ତ୍ତନ ପାର୍ଟି ବି ବଢ଼ବାରେ ଲାଗିଛେ ଆର୍ ଟୁକେଲ କୀର୍ତ୍ତନ ପାର୍ଟି ବି ବଢ଼ବାରେ ଲାଗିଛେ। ହେନ୍ତା ତ ଭାଇମାନେ ଆର୍ ଗୋଟେ କଥା କହିଲେ ନା କି ଇ ଯେନ୍ ଲେଡିଜ୍ କୀର୍ତ୍ତନଟା ଆର୍ ପୁରା ବଢ଼ବାରେ ଲାଗିଛେ, ଆପଣ ଜାଣିପାରୁଥିବେ। କିଆ ଭାଇମାନେ, ଆଜିକାଲି ନା ଲେଡିଜ୍ କୀର୍ତ୍ତନଟା ବହୁତ ଲୋକ ଦେଖୁଛନ୍। ମାନେ ଭାଇମାନେ କାଣା ହଉଛେ କି ଗୋଟେ ଗାଁରେ ଆପଣମାନେ ଯଦି କୀର୍ତ୍ତନ କରୁଛନ୍, ସେଟା ଆପଣ ଅଲରେଡ଼ି ଜାଣୁଛନ୍ ହେଲା। ମାନେ ଭାଇମାନେ ଗୋଟେ ଗାଁରେ କୀର୍ତ୍ତନ କଲା ଯାଉଛନ୍ ହେଲା, ତ ଆମେ କେତେଟା ପାର୍ଟି କରୁଛନ୍? ମନେକର ପାଞ୍ଚଟା ପାର୍ଟି କରୁଛନ୍ ହେଲା। ଯଦି ପାଞ୍ଚଟା ପାର୍ଟି କରୁଛୁଁ ବୋଲେ କାଣା କରୁଛନ୍ କି ଓନ୍ଲି ଦୁଇଟା ନା ପିଲା ପାର୍ଟି କରୁଛୁଁ ଆଉ ତିନିଟା କାଣା କରୁଛୁଁ, ଟୁକେଲ ପାର୍ଟି କରୁଛୁଁ। ତ କାଣା ଅଛେ କି ଟୁକେଲ ପାର୍ଟିଟା ଜାଦା ଆସୁଛେ ମାନେ ହର ଜାଗାରେ ହେଲା। ତ ଆପଣଙ୍କ ଗାଁରେ ଭାଇମାନେ ଏଇଟା ବି ହଉଥିବା କି ଆପଣ ଯଦି ଛଅଟା ବି ପାର୍ଟି କରୁଛନ୍ ନା, ତ କାଣା ଅଛେ କି ଏଇଟା ତ ଡିଭାଇଡ ବି କରିଥିବ ନା କି ଦୁଇଟା ପିଲା ପାର୍ଟି କରିଦେଉଥିବ ଆଉ ଚାରିଟା ବି ଟୁକେଲ ପାର୍ଟି ବି କରିଥିବ। ଏଟା ମ୍ୟାକ୍ସିମମ୍ ନା ଟୁକେଲ ପାର୍ଟି ଯାହା ସେ ମାନେ ଦେଖସନ୍ ବୋଲିକିନା କାଣା କରସନ୍ କି ଟୁକେଲ ପାର୍ଟିକେ ଯାହା ସେ ଆନୁଛନ୍ ଆଉ ଟୁକେଲ ପାର୍ଟି ମାନେ ଡେଲି ଏଇଟା ଯାଉଛନ୍। ତ ସେଥିଲାଗି ମାନେ ଟୁକେଲ ପାର୍ଟି ଡେଲି ପଡୁଛେ ଆର୍ ପିଲା ପାର୍ଟି ବି ମାନେ ବଢ଼ତି ଯାଉଛେ। ଆଉ ପସନ୍ଦ କାଣା କରସନ୍ କି ଲେଡିଜ୍ କୀର୍ତ୍ତନ ମାନେ ପସନ୍ଦ କରସନ୍। ତ କଥା କହିବା ଭାଇମାନେ, ଆପଣ ଜାଣିପାରୁଥିବ କି ଲେଡିଜ୍ କୀର୍ତ୍ତନଟା କି ଡେଲି ମାନେ କାଣା କରୁଛନ୍, ମହାମନ୍ତ୍ର ଗାଇବା ଲାଗି ଯାଉଛନ୍। ତ ତାଙ୍କ ତ ମାନେ ଜାଦା ହେଟା ଥିସି, ମାନେ ତାଙ୍କର ପ୍ରୋଗ୍ରାମଟା ଜାଦା ଥିସି ହେଲା। ତ ଆଜି ଭାଇ ମନେକର ଆଜି ମାନେ ଏଇ ଗାଁରେ ପ୍ରୋଗ୍ରାମଟା କଲେ ତ କାଣା ଆସି କି 3-4 ଦିନ ପରେ ଆଉ ଗୋଟେ ପ୍ରୋଗ୍ରାମ କରସନ୍, ଆଉ 5-6 ଦିନ ପରେ ଆଉ ଗୋଟେ ପ୍ରୋଗ୍ରାମ କରସନ୍। ମାନେ ତାଙ୍କର ପ୍ରୋଗ୍ରାମଟା ମାନେ ବଢ଼ବାରେ ଲାଗିଥିସି ଆଉ ଡେ ବାଇ ଡେ ମାନେ ଡେଲିଟା ମାନେ ଇଟାର ମାନେ ଭାଇ ମାନେ ଡେଲି ତାଙ୍କର ପ୍ରୋଗ୍ରାମଟା ଅଛେ। ତ ଆଉ ଗୋଟେ କଥା ଭାଇ ମାନେ ଜାଣିପାରୁଥିବ, ଇ ଲେଡିଜ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ବୋଲେ ଭାଇ ମାନେ ଯେନ୍ଟାକି ଆମେ ନ୍ୟାଚୁରାଲ ପ୍ରୋବ୍ଲେମ୍ କହେସନ୍, ଯେନ୍ଟାକି ନ୍ୟାଚୁରାଲ ମାନେ କି ଆଗରୁ ଏକା ଏଇଟା ଭଗବାନ ଦ୍ୱାରା ଏକା ଅଛି ହେଲା, ଯେ ଯେନ୍ଟା କହେସନ୍ ଆମେ ମେନ୍ସୁରେସନ୍ ସାଇକେଲ କହେସନ୍ ହେଲା। ତ କାଣା ଅଛି ଭାଇ ଲେଡିଜ୍ ମାନଙ୍କର ନା 1 ମନ୍ଥରେ କେତେ ଆସେ? ଥରେ ଆସେ ହେଲା। 1 ମନ୍ଥରେ ଥରେ ଆସେ ଯେନ୍ଟା ମେନ୍ସୁରେସନ୍ ସାଇକେଲ କହେସନ୍। ଆର୍ ବର୍ଷରେ କେତେ ଆସବା କି ବର୍ଷରେ କେତେ ମାସ? 12 ମାସ ବୋଲେ 12 ଥର ଆସୁଛି ହେଲା। ତ ଟୋଟାଲ କେତେ? 365 ଡେ ହେଲା। ତ 365 ଡେରୁ କାଣା ଅଛି ଭାଇମାନେ, ଆପଣ ଜାଣିପାରୁଥିବ କି ଲେଡିଜ୍ ମାନଙ୍କର ଇ ପ୍ରୋବ୍ଲେମ୍ ହେସି, ଲେକିନ୍ କାଣା କରସନ୍ ସେମାନେ କି ସେମାନେ ତ ବିନା ମହାମନ୍ତ୍ର ଗାଇବା ଲାଗି ଯାଉଛନ୍, ଆପଣ ସେଇଟା ଜାଣିପାରୁଥିବେ। ତ ଇଟା ଭାଇମାନେ ଗୋଟେ ଖୁଲମ ଖୁଲା କଥା କହିଲା ଯାଉଛେଁ। ତ କିଛି ଯଦି କହୁଛେଁ ବୋଲେ ଟପିକ୍ ଗୋଟେ ମାଫ କରିଦେବେ ଆର୍ ଭିଡ଼ିଓକୁ ଡିଲିଟ୍ କରିଦେବେ ଆପଣ ଯଦି ଖରାପ ଲାଗବା ବୋଲେ। କିଏ ଭାଇମାନେ ଇ ଟପିକ୍ରେ ନା ଜ୍ୟାଦା ଲୋକ ନି ଉଠାବାର, ଖାଲି କାନା କମେଣ୍ଟ କରୁଥିଲେ ଆଉ ଖାଲି ପୋଷ୍ଟ ମାନେ ଡାଲୁଥିଲେ। ସେଥିଲାଗି ମୁଁ ଗୋଟେ ହିମ୍ମତ କରିକି ଗୋଟେ ଭିଡ଼ିଓଟା ବନେଇଛେ, ଯେନ୍ଟାକି ମୁଁ ରିଏଲିଟି ଦେଖାବା ଲାଗି ଚାହୁଁଛେ। ତ ଆପଣଙ୍କ ମତାମତ ସେ ଜରୁରୀ। ତ ଚାଲ ଭାଇମାନେ, ଏଇଟା ଇ ଟପିକ୍ରେ ଟିକେ କଥା ହଉଁ। ତ ଆପଣ ଭାଇମାନେ ଜାଣିପାରୁଥିବ କି ଇ ଲେଡିଜ୍ ମାନଙ୍କର ପ୍ରୋଗ୍ରାମଟା ଡେଲି ଥିସି ହେଲା। ତ ସେମାନେ ଡେଲି ଏକ ମହାମନ୍ତ୍ର ଗାଇବା ଲାଗି ଯାଉଛନ୍, ତ ତାଙ୍କର ପକ୍କା କେ ମେନ୍ସୁରେସନ୍ ସାଇକେଲଟା ଏଇଟା ହଉଛି, ଯେନ୍ଟାକି ଆମେ ଋତୁସ୍ରାବ କହେସନ୍ ମୋର୍ ଓଡ଼ିଆରେ। ତ ତାଙ୍କର ମେନ୍ସୁରେସନଟା ହଉଥିବା, ତ ସେମାନେ ହେଲେ ବି ସେମାନେ କୀର୍ତ୍ତନଟା କରୁଛନ୍ କା? ଇଟା ହେଲା ମୋର୍ କୋଶ୍ଚିନ୍। ତ ଆପଣ ଜାଣିପାରୁଥିବ କି ତାଙ୍କର ତ ଡେଲି ଥିସି ପ୍ରୋଗ୍ରାମ। ତ ଡେଲି ଯଦି ପ୍ରୋଗ୍ରାମ ଯାଉଛନ୍ ବେଲେ ସେମାନଙ୍କର ଗୋଟେ ଝିଅ, ଗୋଟେ ଲେଡିଜ୍ ମାନେ, ସେମାନଙ୍କର ବି ତ ମାନେ ଗୋଟେ ପ୍ରୋଗ୍ରାମଟା ମେନ୍ସୁରେସନ୍ ପ୍ରୋବ୍ଲେମ୍ ହଉଛେ ନା। ତ ସେମାନେ ଡେଲି ଯାଉଛନ୍ କି ସେମାନେ ଏନ୍ତା ଏକା ମାନେ ଯେନ୍ ହେଉଛେ ମେନ୍ସୁରେସନ୍, ହେନ୍ତା ଏକା ମହାମନ୍ତ୍ର ଗାଇବା ଲାଗି ଯାଉଛନ୍ କେଁ? କେଁ ଆପଣ ଜାଣିପାରୁଥିବ କି ଯେନ୍ ରୁଲ୍ ହିସାବରେ ଆପଣ ସେଟା କହୁଛେଁ କି ଯେନ୍ଟା ରୁଲ୍ ଅଛି ସେଟା କହୁଛେଁ କି ଆମର ଘରେ ୟା ଆପଣଙ୍କ ଘରେ ଯେନ୍ଟା ବି ଗୋଟେ ଯଦି ମେନ୍ସୁରେସନ୍ ହଉଛେ ବେଲେ ସେ ଝିଅର କାଣା କସେ, ସେ ଖାନା ବି ବନାଇ ନି ପାରେ ହେଲା, ଖାନା ବି ବନାଇ ନି ପାରେ କି ଖାନା ବି ନେଇଯାଏ ଆର୍ କିଚେନ୍ ରୁମ୍ ତକ୍ ବି ନେଇଯାଏ ଭାଇ, ମାନେ କିଚେନ୍ ରୁମ୍ ତକ୍ ବି ନେଇଯାଏ କି କିଛି ପୂଜା ପାଠ ବି କିଛି ବି ନି କରନ୍, ସେଟା ଜାଣିପାରୁଥିବ। ତ କୋଶ୍ଚିନ୍ ଇଟା ନା କି ଗୋଟେ ଯଦି ଟୁକଲେ ଯଦି ଗୋଟେ ରୁଲ୍ ଅଛେ କି ଯଦି ମେନ୍ସୁରେସନ୍ ସାଇକେଲ ହେଲେ ସେ ଖାନା ବି ବନାଇ ନି ପାରେ, ଖାନା ବି ଖେଇ ନି ପାରେ ଆର୍ ପୂଜା ବି ନି କରିପାରେ କି ପୂଜା ରୁମ୍ କେବେ ପଶି ନି ପାରେ ବସନ୍। ତ ଇନ କାଣା ହଉଛେ କି ଆପଣ କହନ୍ କି ଗୋଟେ ଟୁକଲର ଯଦି ମେନ୍ସୁରେସନ୍ ସାଇକେଲ ହଉଛେ ବେଲେ ସେ ମହାମନ୍ତ୍ର ଗାଇବା ଲାଗି କେନ୍ତା ଯାଇ ପାରୁଛେ? କେନ୍ ଭାଇ, ଏଇଟା ତ ଗ୍ୟାରେଣ୍ଟି, ଏଇଟା 100% ସିଓର ନା କି ଗୋଟେ ଟୁକଲ ମାସରେ ଥରେ ତ ମାନେ ମେନ୍ସୁରେସନ୍ ସାଇକେଲଟା ହଉଛେ। ତ ହେଇକିନା ବି ସେ ମାନେ ମଣ୍ଡପକେ ପଶୁଛେ କେଁ, ମାନେ ମହାମନ୍ତ୍ର ଗାଇବା ଲାଗି ପଶୁଛେ କେଁ? ସେଟା ହେଲା ମୋର କୋଶ୍ଚିନ୍। ଆର୍ ଆପଣଙ୍କ କୋଶ୍ଚିନ୍ ବି ଥିବା, ସେଟା ସେ ଆପଣଙ୍କ ମତାମତ ଦିଅ, ମୁଁ କମେଣ୍ଟକେ ଭାଇମାନେ ସିଓର ଦେଖିବି ହେଲା। ତ ଭାଇମାନେ, ଆର୍ ଗୋଟେ କଥା କି ଆମେ ଯଜ୍ଞ କେ କାଇଁ କରସୁଁ, ମାନେ ଆମର ଗାଁରେ ୟା ଆପଣଙ୍କ ଗାଁରେ ପହରି କେ କାଇଁ କରସୁଁ କି ଗାଁର ଶାନ୍ତି ଲାଗି, ଖାଲି ଭାଇମାନେ ଗାଁର ମଙ୍ଗଳ ଲାଗି କରସନ୍, ଗାଁର ମଙ୍ଗଳ ଲାଗି ସେଟା କରସ ପୂଜାଟା। ତ ଇବା କାଣା ଅଛେ, ମାନେ ଲେଡିଜ୍ ମାନେ ଜାଣା ପ୍ରୋବ୍ଲେମ୍ ଅଛେ, ସେମାନେ ଏଣ୍ଟ୍ରି ମାରି ଦଉଛନ୍ ଆଉ ମହାମନ୍ତ୍ର କହୁଛନ୍। ତ ଇଟା ଭାଇମାନେ ମଙ୍ଗଳ ଏ କି ଗୋଟେ ପାପ ଏ, ସେଟା ଆପଣ କୁହାବ। ତ ଆପଣ ଜାଣିପାରୁଥିବେ କି ଗାଁ ତ ଇଟା ଏକା ପ୍ରୋବ୍ଲେମଟା ହେସି। ତ ସେମାନେ କେ କାରଣେ ଇ ପ୍ରୋବ୍ଲେମ ହେଲା ପରେ ବି ନା କେ କାରଣେ ସେ ମଣ୍ଡପକେ ଢୁକୁଛନ୍ ଆଉ ତାଙ୍କର ଯେ ପ୍ରୋଗ୍ରାମ ଥିସି ସେ ପ୍ରୋଗ୍ରାମକେ ଆଟେଣ୍ଡ କରୁଛନ୍? ତ ଭାଇମାନେ କାଣା କରସନ୍ ଜାଣିପାରୁଥିବ କି ଆଜି କର ମନେକର ଏଇଟା ଗୋଟେ ପ୍ରୋଗ୍ରାମ ଚାଲୁଛେ ଲେଡିଜ୍ ମାନଙ୍କର ହେଲା। ତ ଲେଡିଜ୍ ମାନଙ୍କର ପ୍ରୋଗ୍ରାମଟା ଚାଲୁଛେ, ତ ଫିର୍ ପରଦିନ ମାନେ ୟା 2 ୟା 3 ଦିନ ପରେ ଫିର୍ ଆଉ ଗୋଟେ ତାଙ୍କ ପ୍ରୋଗ୍ରାମ ଥିସି, ସେଟାକେ ସେମାନେ ଆକ୍ସେପ୍ଟ କରସନ୍ ଯିମୁ ବୋଲିକିନା। ମାନେ ଯଦି ଏମାନେ ଆକ୍ସେପ୍ଟ କରସନ୍, ଯଦି ପଇସା ନଉଛନ୍ ବୋଲେ ଯିବାକେ ବାଧ୍ୟ ନା। ଯଦି ଯିବାକେ ବାଧ୍ୟ ହଉଛନ୍ ବୋଲେ ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଆସୁଛେ, ଆସଲା ପରେ ବି ତ ସେମାନେ ମଣ୍ଡପକେ ପଶୁଛନ୍ ନା। ତ ଇଟା ଗୋଟେ ମଙ୍ଗଳ ହେ କି ଗୋଟେ ପାପ କରୁଛନ୍, ଏଇଟା ଆପଣ ସିଓର କହିବେ କି ଗୋଟେ ଦୂଷିତ କରୁଛନ୍ ଯେ ମଣ୍ଡପକେ, ସେଟା ସିଓର କହିବେ। ତ ଏଇଟା ଭାଇମାନେ ବହୁତ ସାରା ଲୋକ କୋଶ୍ଚିନ୍ ଥିଲା ହେଲା କି ଏନ୍ତା ଏନ୍ତା କରୁଛନ୍, ଏଇଟା କାଣା ବୋଲିକିନା। ଯଦି ବର୍ଷ 365 ଡେ ଆସେ, ତ 365 ଡେରେ ବି ନା 12 ଥର ଆସେ ହେଲେ ଯେ 12 ଥର ଡେଲି ମଣ୍ଡପକେ ଯାଉଛନ୍ ଆଉ ମହାମନ୍ତ୍ର ଗାଉଛନ୍, ତ ମହାମନ୍ତ୍ର ଗାଇବାଟା ଏଟା ସହି ହେ ୟା ଗଲତ ହେ, ଏଟା ଭାଇମାନେ ଏଇଟା ଆମର ଆପଣଙ୍କର ରାୟ ଦିଅ। ତ ଇ ଟପିକରେ ଭାଇମାନେ ବହୁତ ସାରା ଲୋକ ପୋଷ୍ଟ କରୁଥିଲେ, ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଆଉ ବହୁତ ସାରା ଲୋକ ଟେକ୍ସଟ କରୁଥିଲେ। ସେଥିଲାଗି ଇ ଟପିକରେ ବାଧ୍ୟରେ ଭିଡ଼ିଓ ବନାବାକୁ ପଡ଼ିଛେ। ତ ଫିର୍ ସେ କହୁଛେ ଭାଇମାନେ, ମୋର ଯଦି ଇ ଟପିକ ଲେଡିଜ୍ ମାନଙ୍କ ବିଷୟରେ କିଛି ମୋର ଯଦି ଗଲତି ଆଉ ଗଲତି ଧାରଣା ହେଇଯାଇଛେ ବୋଲେ ମତେ ମାଫ କରିଦେବେ, ଆଉ ଭିଡ଼ିଓକୁ ଆମେ ଯଦି ଡିଲିଟ୍ କରିଦେବେ ଯଦି ଆପଣଙ୍କୁ ଗଲତି ଲାଗୁଛେ। ଆଉ ଯେନ୍ଟା ଭାଇମାନେ ରିଆଲିଟି ହେ, ସେଟା ରିଆଲିଟି ଶୋ କରୁଛେ କି ଇଟା ଗୋଟେ ଭାଇମାନେ ଇଟା ଗୋଟେ ଶର୍ମାବାଟା ନି ହେଲା, ଯେନ୍ଟା କି ଆମର ନ୍ୟାଚୁରାଲ ହେଇ ଆସୁଛେ, ସେ କଥା କି କାଣା କହିଦେଲେ କାଣା କିଛି ପ୍ରୋବ୍ଲେମ୍ ଅଛେ? ଯଦି କିଛି ପ୍ରୋବ୍ଲେମ୍ ଲାଗୁଛି ଭାଇମାନେ ମାଫ କରିଦେବେ। ତ ଆପଣଙ୍କ ଏତେ ମତାମତ କାଣା ସେଟା ବି ଆପଣଙ୍କର କମେଣ୍ଟରେ ସିଓର ଜଣାଅ। ତ ଆଜି ଭିଡ଼ିଓ ଭାଇମାନେ ଏଇ ପାଖେ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗିଲା ଆପଣଙ୍କ ମତାମତ ସିଓର ଦେବେ। ଧନ୍ୟବାଦ ମୋର ଭିଡ଼ିଓ ଦେଖବା ଲାଗି। Thanks for watching my video.